ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ସେଭେନ୍ କ୍ଲାସ୍ ପିଲାମାନଙ୍କର 6.1 ଆଉ 6.2 ଅଭ୍ୟାସଟା ମୁଁ ଆଲୋଚନା କରିଥିଲି। ଆଜି ଆମେ ଅଭ୍ୟାସ 6.3 ଆଲୋଚନା କରିବା। ବୁଝିହେଉଛି ପିଲାମାନେ? ତେବେ ବିୟୋଗ କର ଦେଇଥିଲା। ତେବେ ବିୟୋଗ କରକୁ ତୁମକୁ ସହଜ ଉପାୟରେ କରିବାକୁ ହେଲେ ପ୍ରଥମେ କ'ଣ କରିବ ନା, ଦୁଇଟା ଯେଉଁ ଦେଇଥାଏ ପଦ, ସେ ଦୁଇଟା ପଦକୁ ତୁମେ କ'ଣ କରିବ? ବ୍ରାକେଟ୍ କରିଦେବ। ଦେଖ, ମୁଁ 1 ନମ୍ବର କରିଛି। -5 ୱାଇ ସ୍କୋୟାରରୁ ୱାଇ ସ୍କୋୟାର ଗଲେ କେତେ ହେବ? -5 Y square. Second ପଦଟାକୁ ମନେ ରଖିବ, ଫେଡ଼ାଣ ବେଳେ ଦ୍ୱିତୀୟ ସଂଖ୍ୟାର ସାଇନ୍ ଚେଞ୍ଜ ହୁଏ। ଦେଖ, ୱାଇ ସ୍କୋୟାରଟା ପ୍ଲସ୍ ଥିଲା, -5 ୱାଇ ସ୍କୋୟାର ହେଲା। -5 y square minus y square କେତେ ହେଲା? -6 y square. -5 minus 1 -6। ତେବେ ତାପରେ ସେକେଣ୍ଡରେ କହିଛି ଖଟାରେ 12 ଏକ୍ସ ୱାଇରୁ ଫେରିବା ପାଇଁ 6 ଏକ୍ସ ୱାଇ। ତେବେ 6 ଏକ୍ସ ୱାଇ କ'ଣ ଥିଲା? ପ୍ଲସ୍। ତାହେଲେ ବିୟୋଗ ବେଳେ କହିଥିଲି ସାଇନ୍ ଚେଞ୍ଜ, -6 x y। 12 x y, 6 x y, -8 x y। ଗ ନମ୍ବରଟା ତ ସହଜ ଅଛି। 5 m N 3 m N କେତେ ରହିବ? 5 m N 3 m କେତେ? 2 m n, 2 m n ରହିଲା, ହେଲା। ତାପରେ ଘ ନମ୍ବର କହିଛି 3 ଏ ସ୍କୋୟାର ବିରୁ -2 ଏ ସ୍କୋୟାର ବି। ଦେଖ, ଏଟା 2 ଏ ସ୍କୋୟାର ବିଟା ମାଇନସ୍ ଅଛି, ତାହେଲେ ସେ ସାଇନ୍ ଚେଞ୍ଜ ହେଲେ କ'ଣ ହେବ ନା ପ୍ଲସ୍ 2 ଏ ସ୍କୋୟାର ବି। ତାହେଲେ 3 a square b plus 2 a square b equal to 5 a square b। ତାପରେ -8 ଏକ୍ସ ୱାଇ ଜେଡ଼୍ ରୁ 7 ଏକ୍ସ ୱାଇ ଜେଡ଼୍କୁ ଫେରିବା ପାଇଁ କହିଛି। ତେବେ -8 ଏକ୍ସ ୱାଇ ଜେଡ଼୍ ରୁ କହିଛି, ତାହେଲେ 7 ଏକ୍ସ ୱାଇ ଜେଡ଼୍ଟା କ'ଣ ଅଛି? ପ୍ଲସ୍ ଅଛି। ବିୟୋଗ ବେଳେ ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ଏଇଟା -8 ଏକ୍ସ ୱାଇ, ଇଏ -7 x y equal to -15 x y z ହେଲା। ତାପରେ ଚ ନମ୍ବର ପିଲାମାନେ ଦେଖ, -7 ଏକ୍ସ ୱାଇ ରୁ ଫେଡ଼ା ହେବ -8 ଏକ୍ସ ୱାଇ। ତେବେ ଦେଖ, -7 ଏକ୍ସ ୱାଇ ଆଉ ଏଇଟା କ'ଣ ମାଇନସ୍ ଏକ୍ସ ୱାଇ ଅଛି, ତାହେଲେ ମାଇନସ୍ଟା କ'ଣ ହେଇଯାଏ? ପ୍ଲସ୍। ସେକେଣ୍ଡ ଦ୍ୱିତୀୟ ସେକେଣ୍ଡ ସାଇନ୍ ଚେଞ୍ଜ ହୁଏ ବିୟୋଗ ବେଳେ। ତେବେ -7 x y plus 8 x y is equal to x y ହେଲା। 1 ନମ୍ବର ପିଲାମାନେ ସରିଗଲା। 2 ନମ୍ବର ସେଇଟା ବିୟୋଗ କହିଥିଲା, 5 a b, 5 a plus ବିରୁ ଫେଡ଼ିବା 3 a minus 2 b। ତେବେ ଦୁଇଟା ବ୍ରାକେଟ୍ ପ୍ରଥମେ କରିବ କହିଥିଲି, ଦ୍ୱିତୀୟ ସଂଖ୍ୟା ସାଇନ୍ ଚେଞ୍ଜ ହୁଏ କହିଥିଲି। ତେବେ 3 ଏଟା ପ୍ଲସ୍ ଅଛି ମାଇନସ୍, ମାଇନସ୍ 2 ବିଟା ମାଇନସ୍ ଅଛି ପ୍ଲସ୍, ତାହେଲେ -3 a plus 2 b। ତାହେଲେ 5 ଏ, ଇଏ -3 a plus 2 ହେଇଗଲା, ମାଇନସ୍ ଏ, ହଁ, ତାପରେ plus b minus 2 b 3 b ହେଇଗଲା, ବୁଝିଲା? ଖ number, 5 x y minus 4 x y z minus 2 x y ରୁ ବିୟୋଗ କରାଯିବ 3 x y z plus 5 x y minus 2 x y। ତେବେ ଦେଖ, ଦ୍ୱିତୀୟ ସଂଖ୍ୟାଟା ସାଇନ୍ ଚେଞ୍ଜ କରିଦେବା। 3 ଏକ୍ସ ୱାଇଟା ପ୍ଲସ୍ ଅଛି, ମାଇନସ୍ କରିଦେବା। 5 ଏକ୍ସ ୱାଇଟା ପ୍ଲସ୍ ଅଛି, ମାଇନସ୍, 2 ଏକ୍ସ ୱାଇଟା ପ୍ଲସ୍ ଅଛି, ସରି, ମାଇନସ୍ ଅଛି, ପ୍ଲସ୍ କରିଦେଲେ। ତ ଦେଖ, ପ୍ଲସ୍ କରିସାରିଲା ପରେ, ସଜେଇ ସାରିଲା ପରେ 5 x y plus 5 x y minus 5 x କଟିଗଲା, -2 x y plus 2 x y କଟିଲା। ଆଉ ରହିଲା କେତେ? -4 x y z minus 3 x y z, ତାହେଲେ -7 x y z। ତାପରେ ଦେଖ, 5 p minus q minus 2 ଆର୍ରୁ ବିୟୋଗ କରିବା ପାଇଁ କହିଛି 3 p minus 2 q plus r। ତେବେ ସେଇଭଳିଆ ଦ୍ୱିତୀୟ ସଂଖ୍ୟା ସାଇନ୍ ଚେଞ୍ଜ କରିଦେଲେ, 3 ପିଟା ପ୍ଲସ୍ ଥିଲା -3 ପି, ମାଇନସ୍ 2 କ୍ୟୁଟା ମାଇନସ୍ ଥିଲା ପ୍ଲସ୍ 2 କ୍ୟୁ, ପ୍ଲସ୍ ଆର୍ଟା ଥିଲା ମାଇନସ୍ ଆର୍। ତେବେ 5 ପିରୁ -3 ପି ଗଲେ ପ୍ଲସ୍ 2 ପି, ମାଇନସ୍ କ୍ୟୁରୁ ପ୍ଲସ୍ ଟି କ୍ୟୁ ହେଲେ plus q, minus 2 r minus r minus 3 r। ବୁଝିଲା ପିଲାମାନେ? ଏଇଭଳିଆ ଗ ନମ୍ବରଟା କରିଦେବ। ଘ number, minus m square plus 5 m n plus 2 n ସ୍କୋୟାରରୁ ଫେରିବା ପାଇଁ କହିଛି 4 m square minus 3 m n plus 5 n square। ତାହେଲେ 4 ଏମ୍ ସ୍କୋୟାର ପ୍ଲସ୍ ଥିଲା, ମାଇନସ୍ ହେଲା, ମାଇନସ୍ 3 ଏମ୍ ଏନ୍ଟା ପ୍ଲସ୍ 3 ଏମ୍ ଏନ୍ ହେଇଗଲା, ପ୍ଲସ୍ 5 ଏନ୍ ସ୍କୋୟାରଟା ମାଇନସ୍ 5 ଏନ୍ ସ୍କୋୟାର ହେଇଗଲା। ତେବେ minus m square minus 4 m square equal minus 5 m square, 2 n square minus 5 n square minus 3 n square, 5 m n 3 m n 8 m n। ବୁଝିଲା ପିଲାମାନେ? ଏଭଳିଆ 2 ନମ୍ବରଟା ସାରିବ। 3 ନମ୍ବର କହିଥିଲା 2 ଏକ୍ସ ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5 ଏକ୍ସ ହେବ। ମାନେ ଏଠି ଦେଖ, 2ରେ କେତେ ମିଶିଲେ 5? କେତେ ମିଶିଲା ପିଲାମାନେ? ତାହେଲେ 5 2 ଫେଡ଼ାଯାଏ ଏଠି। ସେଇଭଳିଆ 5 ଏକ୍ସରୁ 2 ଏକ୍ସ ଗଲା 3 ଏକ୍ସ। ସେଇଭଳିଆ 7 ଏକ୍ସ ୱାଇ ସହ କେତେ ଯୋଗ କଲେ 3 ଏକ୍ସ ୱାଇ ହେବ? ତେବେ 3 ଏକ୍ସ ୱାଇରୁ 7 ଏକ୍ସ ୱାଇ ଫେଡ଼ିଦେବ, ମାଇନସ୍ 4 ଏକ୍ସ ୱାଇ।
ଗ number, x square plus x y plus y ସ୍କୋୟାରରେ କେଉଁ ରାଶିକି ଯୋଗ କଲେ ଯୋଗଫଳ ଏତିକି ହେବ? ହେଲା, ମୁଁ ତୁମକୁ କହିବି 5ରେ କେତେ ଯୋଗ କଲେ 6 ହେବ, ତାହେଲେ କ'ଣ କରାଯିବ? 6ରୁ 5 ବିୟୋଗ କରିବ। ଏଠି ସେଇଭଳିଆ ଟୁ ଏକ୍ସ ୱାଇ ସ୍କୋୟାରରୁ ପ୍ଲସ୍ ଥ୍ରୀ ଏକ୍ସ ୱାଇକୁ ରୁ two x square plus three x ୱାଇରୁ x square plus x y plus y ସ୍କୋୟାରକୁ ବିୟୋଗ କରିଦେବ। ଫେରିଦେଲେ କେତେ ଦେଖ, ଦ୍ୱିତୀୟ ସଂଖ୍ୟା ସାଇନ୍ ଚେଞ୍ଜ ହେଲା, ଏ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍, ଏକ୍ସ ୱାଇଟା ପ୍ଲସ୍ ଥିଲା ମାଇନସ୍, ୱାଇ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍। ତେବେ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ ଖାଲି ଏ ସ୍କୋୟାର, ଥ୍ରୀ ଏକ୍ସର ଏ ସ୍କୋୟାର ଗଲେ ଟୁ ଏକ୍ସ ୱାଇ, ୱାଇ ସ୍କୋୟାରକୁ ମାଇନସ୍ ୱାଇ ସ୍କୋୟାର ରହିଗଲା। ତାପରେ କହିଥିଲା କି ଏଇଟ୍ ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ? 8ରୁ 3କୁ ଫେଡ଼ିଲେ କେତେ ହେବ? ଏହାର ଅର୍ଥ ଏଇଟ୍ ଏକ୍ସ ସ୍କୋୟାର ୱାଇରୁ ଥ୍ରୀ ଏକ୍ସ ସ୍କୋୟାର ୱାଇକୁ ଫେଡ଼ିଦେବ, ତାହେଲେ ଫାଇଭ୍ ଏକ୍ସ ୱାଇ। ମାନେ ଫାଇଭ୍ ଏକ୍ସ ସ୍କୋୟାର ୱାଇକୁ ଯଦି ଆମେ ଏଇଟ୍ ଏକ୍ସ ୱାଇରୁ ଫେଡ଼ିଦେବା, ତାହେଲେ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ। ବୁଝିଲା? ତାପରେ କହିଛି କି two a plus eight b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ minus three a plus seven c plus 16 ହେବ? ତେବେ ମୁଁ ସେଇଆ କରିଛି ଦେଖ, ତାହେଲେ ପ୍ରଥମରୁ ଫେଡ଼ିଲ, ତାହେଲେ ମାଇନସ୍ ଥ୍ରୀ ଅଛି plus three a plus seven b ଅଛି minus seven b plus 16 minus 16, two a three a ମିଶିକି five a, eight b minus seven b ଗଲେ ପ୍ଲସ୍ ବି, 10ରୁ ମାଇନସ୍ 16 ଗଲେ ମାଇନସ୍ 6। ବୁଝୁଛି ପିଲାମାନେ? ତାପରେ 6 number, x square minus two x y plus three y ସ୍କୋୟାରରୁ ଅପେକ୍ଷା ଏତିକି କେତିକି ବେଶୀ ହେଲା? ତ ସେଇଭଳିଆ କେତେ ବେଶୀ କେମିତି ଜାଣିବା ନା x square plus five x y minus two y ସ୍କୋୟାରରୁ first ସଂଖ୍ୟାଟା ଫେରିଦେବା ଏବଂ ଦ୍ୱିତୀୟ ସଂଖ୍ୟା ସାଇନ୍ ଚେଞ୍ଜ ହୁଏ। ଦେଖ ପିଲାମାନେ, ସାଇନ୍ ଚେଞ୍ଜ କରିଛି। ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍, ଟୁ ମାଇନସ୍ ଟୁ ଏକ୍ସ ୱାଇଟା ମାଇନସ୍ ଥିଲା ପ୍ଲସ୍, ଥ୍ରୀ ୱାଇ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତେବେ minus a square minus a square minus two a square, five x y plus two x y seven x y, minus two y square minus three y square minus five a square. ଏଇଭଳିଆ ଭାବେ 3 ନମ୍ବର କରିଦେବା ପିଲାମାନେ। 4 number, two x y minus z y minus z ଏକ୍ସରୁ two y z minus z x plus x ୱାଇର ଯୋଗଫଳରୁ x y minus y z minus z x ବିୟୋଗ କରି ବିୟୋଗଫଳ କେତେ ହେବ? ମାନେ ପ୍ରଥମ ଦୁଇଟା ମିଶାଇକି ଯେତିକି ବାହାରିବ ଲାଷ୍ଟକୁ ଫେରିଦେବ। ତ ମିଶାଇଲେ କେତେ ହେଲା ଦେଖ, ଟୁ ଏକ୍ସ ୱାଇରେ ଏକ୍ସ ୱାଇ ମିଶାଇଲେ three x y minus y z ବା ଜେଡ଼୍ ୱାଇରୁ ଟୁ ୱାଇ ଜେଡ଼୍କୁ ମିଶାଇନେ ପ୍ଲସ୍ ୱାଇ ଜେଡ଼୍, ଆଉ ଇଏ ହେଲା ତୁମ ଜେଡ଼୍ ଏକ୍ସ ଜେଡ଼୍ ଏକ୍ସ ମିଶି ମାଇନସ୍ ଟୁ ଜେଡ଼୍ ଏକ୍ସ ହେଇଗଲା। ତାକୁ ଫେଡ଼ିବା ପାଇଁ କହିଛି। ଏକ୍ସ ୱାଇଟା ପ୍ଲସ୍ ଥିଲା ମାଇନସ୍ କଲେ, ୱାଇ ଜେଡ଼୍ଟା ମାଇନସ୍ ଥିଲା ପ୍ଲସ୍ କଲେ, ଜେଡ଼୍ ଏକ୍ସଟା ମାଇନସ୍ ଥିଲା ପ୍ଲସ୍ କଲେ। Three x y, three x y minus x y ଅଛି ଗୋଟେ। ଦେଖ ପିଲାମାନେ, ଟୁ ଏକ୍ସ ୱାଇ ହେଇଗଲା, ୱାଇ ଜେଡ଼୍ ଆଉ ପ୍ଲସ୍ ୱାଇ ଜେଡ଼୍, ଦୁଇଟା ୱାଇ ଜେଡ଼୍ ମିଶି ଟୁ ୱାଇ ଜେଡ଼୍ ହେଲା, ଜେଡ଼୍ ଏକ୍ସକୁ ତୁମର minus two z x plus z x minus z x ହେଇଗଲା। ତାହେଲେ ଦେଖ ପିଲାମାନେ, three x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11 ଯୋଗଫଳ, ମାନେ ଦୁଇଟାକୁ ମିଶେଇକି four x minus three y plus ଫାଇଭ୍କୁ ଫେଡ଼ିବା ପାଇଁ। ଥ୍ରୀ ଏକ୍ସରେ ମିଶେଇଲେ କେତେ ହେଲା? Three x minus y plus 11 minus y, ଦେଖ ପ୍ଲସ୍ 11 ମାଇନସ୍ ୱାଇ କଟିଗଲା, ଆଉ ରହିଲା ଥ୍ରୀ ଏକ୍ସ, ଏପଟେ ରହିଲା minus y minus y minus two y। ତେବେ ସେକେଣ୍ଡ ଆମର ଯେଉଁ four x minus three y plus ଫାଇଭ୍କୁ ଫେଡ଼ିବାର ଥିଲା, ଆମେ ସବୁ ସାଇନ୍ ଚେଞ୍ଜ କଲେ। ଫୋର୍ ଏକ୍ସଟା ପ୍ଲସ୍ ଥିଲା minus, minus three y plus, plus five minus। ତେବେ three x minus four x minus x, minus two y plus three y plus y, minus ଫାଇଭ୍କୁ minus five ରହିଲା। ଆଉ ଲାଷ୍ଟ ନମ୍ବର ପିଲାମାନେ, ଭଲସେ ବୁଝିବ ଆଉ ନୋଟ୍ କରିଦେବ। Two x plus y minus three ଜେଡ଼୍ରୁ ଦୁଇଟା ମିଶିବା କ'ଣ ନା ଏକ୍ସ ମାଇନସ୍ ୱାଇ ପ୍ଲସ୍ ଜେଡ଼୍ର ଯୋଗଫଳ ଠାରୁ five x minus seven y plus z କେତେ ବେଶୀ ହେଲା? ଦୁଇଟା ମିଶେଇକି କେତେ ବେଶୀ ବାହାର କରିଦେବା। ଦେଖ, ପ୍ରଥମ ଦୁଇଟାକୁ ମିଶେଇଲେ ଟୁ ଏକ୍ସରେ ଏକ୍ସ ମିଶିଲା କେତେ ହେଇଗଲା? ଥ୍ରୀ ଏକ୍ସ ୱାଇ, ଥ୍ରୀ ଏକ୍ସ ହେଲା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଲା, minus three z plus z minus two z ହେଇଗଲା। ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ଦେଖ ରାଶି, ଦ୍ୱିତୀୟ ଦେଖ ରାଶିଟା ଫାଇଭ୍ ଏକ୍ସ ଥିଲା ଯେଉଁ minus five x, minus seven x ଥିଲା plus seven y, plus z ଥିଲା ମାଇନସ୍ ଜେଡ଼୍ ହେଲା। ତାହେଲେ three x minus five x minus two x, minus two y two z minus z minus three z, seven y seven y ରହିଲା। ଆଉ ବୁଝିଲା? ଏଇଭଳି ଭାବେ ପିଲାମାନେ 6.3 ଖାତାରେ କରିଦେବ ହେଲା। ଯଦି ଚ୍ୟାନେଲ୍ଟି ଭଲ, ଭିଡ଼ିଓଟି ଭଲ ଲାଗିଥାଏ, ତେବେ।
ଚ୍ୟାନେଲକୁ ଲାଇକ୍ ଆଉ ଅତି ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବେ।